ଶିଶୁମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ଇଣ୍ଟରନେଟ ଜରିଆରେ ଅପରାଧ ସମ୍ପର୍କରେ ସଚେତନତା ହେବ। ସାଇବର ଅପରାଧ ଶିକାର ହେଲେ କିପରି ଜଣାଶୁଣା ଏବଂ ଜାଣିହେବ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ସମାଜର ପିଲାମାନଙ୍କୁ ମୋବାଇଲ ବ୍ୟବହାର କରିବାକୁ ଦେବା ସମୟରେ ସେମାନଙ୍କୁ ସଚେତନ ରହିବାକୁ ପଡ଼ିବ। ଭର୍ଚୁଆଲରେ କ'ଣ କଣ୍ଟେଣ୍ଟ ଦେଖୁଛନ୍ତି ବା ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଗତ ରହିବେ। ଏଥିପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି। ଏନେଇ ପୋଲିସ ଡିଜି କହିଛନ୍ତି, ଦେଶରେ 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ଅଛନ୍ତି। ଏନେଇ ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଯେପରି କୌଣସି ଅପରାଧର ଶିକାର ନ ହୁଅନ୍ତି, ଆଗକୁ ଏକ ସାଇବର ଡମ୍ବ ପ୍ରସ୍ତୁତ କରାଯିବ, ଯେଉଁଠି ସାଇବର ଏକ୍ସପର୍ଟ, ଏଜେନ୍ସି ଓ ଅଭିଜ୍ଞତା ଥିବା ଲୋକଙ୍କୁ ନେଇ ଆଗକୁ କିଭଳି ସାଇବର ଅପରାଧ କ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜ ପାଇଁ ମୁକାବିଲା କରି ରଣନୀତି ପ୍ରସ୍ତୁତ କରିବେ। ରାଜ୍ୟରେ 34ଟି ସାଇବର ଥାନା ଏ ଦିଗରେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜିର ୱାର୍କସପରେ ଛାତ୍ରଛାତ୍ରୀ, ଟିଚର ଓ ପ୍ୟାରେଣ୍ଟମାନଙ୍କୁ ନେଇ ଏକ ସଚେତନମୂଳକ ଦିଗରେ ଆଲୋଚନା ହେବ। ପରେ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସବୁ ଜିଲ୍ଲାରେ କରିବା ପାଇଁ ପ୍ରସ୍ତୁତ ରହିଛି।
ଏବେ ଯେଉଁ ହେଉଛି ଯେ ଡିଜିଟାଲ ଟେକ୍ନୋଲୋଜି ମାନେ ଆମକୁ ୟୁଜ୍ କରିନେଉଛନ୍ତି, ଆମେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରୁନୁ। ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁ କ୍ରିଟିକାଲ ଥିଙ୍କିଂ, ସେଇ ସବୁ ଜିନିଷ ଗୁଡ଼ା ଆମ ପିଲାମାନଙ୍କ ପାଖରେ ଆସିବା ଦରକାର। ସେଥିପାଇଁ everybody has a role and most specially parents has a bigger role, think. ଅଭି ଡିଜି ସାର୍ ବି କହିଲେ ଯେ ତାକୁ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେଉଁ କେଉଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେଉଁ କେଉଁ କଣ୍ଟେଣ୍ଟକୁ ୱିଥଡ୍ର କରିଦେଉଛି, ଯେଉଁ କଣ୍ଟେଣ୍ଟ ରହିବା ଦରକାର ନୁହେଁ ତାକୁ ୱିଥଡ୍ର କରିବାର ନିୟମ ହେଲାଣି। ଆଉ Government of Odisha, I think they are taking steps to make child friendly police station. ତ କାଫି ଚୀଜ ହେଉଛି, ବଟ୍ I think main ଯେ କେଉଁ କଣ୍ଟେଣ୍ଟକୁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦରକାର କ'ଣ, ଆପଣ ସେଇଟା ୟୁଜ୍ କରିବା ଦରକାର rather than what is available.
ସେଥିରେ ଆମେ ପାଖାପାଖି 70ରୁ 75 ଲକ୍ଷ ଲୋକକୁ ଆମେ ସଚେତନ କରିପାରିଥିଲୁ ଆଉ ସେଥିରେ ପ୍ରାୟ 35ରୁ 36% ଚିଲଡ୍ରନ୍ ଥିଲେ। ତ ଏବେ ଆମେ ଯୋଉ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ଆଜିର ଯୋଉ କାର୍ଯ୍ୟଶାଳା କରାଯାଉଛି, ସେଥିରେ ସଚେତନତା ସବୁ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନଙ୍କର ନାମ ମୁଁ ଆଗରୁ କହିଲି, ସେଥିରେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବି ଆସିଲା, ମା ବାପା ବି ଆସିଲେ, ସ୍କୁଲର ଯୋଉ ଟିଚର୍ସ ମାନେ ରହିଛନ୍ତି ସେମାନେ ବି ଆସିଲେ, ଆଉ ବିଭିନ୍ନ ଯୋଉ ଟେକ୍ନୋଲୋଜି ଫାର୍ମ ଅଛି ସେମାନେ ବି ରହିଲେ। ଏ ସମସ୍ତଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ ସବୁ ସ୍ତରରେ କରିବୁ, ଯେମିତି ଆମର ପିଲାମାନେ ଯୋଉ ସମୟରେ ସେମାନେ ଇଣ୍ଟରନେଟକୁ ଉପଭୋଗ କରୁଛନ୍ତି, ଗୋଟେ ସୁରକ୍ଷିତ ବାତାବରଣରେ ସେମାନେ ଭର୍ଚୁଆଲ ୱାର୍ଲଡରେ ବିଚରଣ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।